ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ ମୀନ ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଆସନ୍ତୁ ଆମେ ଜାଣିବା। ପ୍ରଥମ ପର୍ଯ୍ୟାୟରେ ଗ୍ରହମାନଙ୍କ ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା, ଶେଷ ପର୍ଯ୍ୟାୟରେ ଶୁଭ ତାରିଖ ଗୁଡ଼ିକ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ନବମ ଭାବରେ ଯେହେତୁ ବୃହସ୍ପତି ଚଳମାନ କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କୁ ନବମ ବୃହସ୍ପତିର ଶୁଭଫଳ ସେ ପ୍ରଦାନ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଜନ୍ମକୁଣ୍ଡଳୀରେ ଥିବା ବୃହସ୍ପତିଙ୍କର ସ୍ଥିତି ଅନୁଯାୟୀ ଶୁଭଫଳ ସେମାନେ ପ୍ରାପ୍ତ କରିବେ। ଦଶମ ଭାବରେ ଆପଣଙ୍କର ଶନିଦେବ ଏବଂ କେତୁ ଯିଏକି ଧନୁ ରାଶିରେ ଚଳମାନ କରୁଛନ୍ତି, ଚତୁର୍ଥ ଭାବରେ ଯିଏକି ମିଥୁନ ରାଶିରେ ରାହୁ ଚଳମାନ କରୁଛନ୍ତି। ଏ ମାସରେ ରାଶି ପରିବର୍ତ୍ତନ କରିବେ କେଉଁ କେଉଁ ଗ୍ରହମାନେ, ଆସନ୍ତୁ ଜାଣିବା। ପ୍ରଥମେ ଯଦି ଦେଖିବା, ରବି ମୁଖ୍ୟତଃ 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ସେ ସିଂହ ରାଶିରେ ସଞ୍ଚରଣ କରିବେ, ଯାହାକି ଷଷ୍ଠ ଭାବ ଅଟେ। ମଙ୍ଗଳ ଯିଏକି 9 ତାରିଖ ପର୍ଯ୍ୟନ୍ତ ପଞ୍ଚମ ଭାବରେ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 9 ତାରିଖ ଦିନ ସିଂହ ରାଶିରେ ପ୍ରବେଶ କରିବେ ଏବଂ ଷଷ୍ଠ ଭାବରେ ସଞ୍ଚରଣ କରିବେ। ବୁଧ 3 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 26 ତାରିଖ ଦିନ ସେ ଷଷ୍ଠ ଭାବରେ ସିଂହ ରାଶିରେ ସଞ୍ଚରଣ କରିବେ। ଶୁକ୍ର ଯିଏକି 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ପଞ୍ଚମ ଭାବରେ ସଞ୍ଚରଣ କରିବେ ଏବଂ 16 ତାରିଖ ଦିନ ସେ ସିଂହ ରାଶିରେ ସଞ୍ଚରଣ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟା କ'ଣ ରହିଛି ଆସନ୍ତୁ ପ୍ରଥମେ ଜାଣିବା। ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ବି ପୂର୍ବରୁ ରହିଥିଲା ସେଥିରେ କିଛି ସୁଧାର ଆସିବ ବା ସ୍ୱାସ୍ଥ୍ୟକୁ ନେଇ ଯେଉଁ ସମସ୍ୟା ଆପଣ ଭୋଗ କରୁଥିଲେ ସେଥିରୁ ମୁକ୍ତି ଆପଣ ପାଇବେ। କିନ୍ତୁ ପୁରାତନ ରୋଗ ଯଦି ଦେଖିବା, ବିଶେଷ କରି ହାର୍ଟ ଜନିତ ସମସ୍ୟା ବା ବ୍ଲଡ ପ୍ରେସର ଜନିତ ରୋଗ ଯଦି ଆପଣଙ୍କର ରହିଛି, ଏ ମାସରେ କିଛି କିଛି ପରିମାଣରେ ବୃଦ୍ଧି ଦେଖାଦେଇପାରେ। ଏବେ ଆସନ୍ତୁ ଆମେ ଜାଣିବା ଶିକ୍ଷା କ୍ଷେତ୍ର କ'ଣ ରହିଛି। ମୁଖ୍ୟତଃ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ମିଳିବ, କାରଣ ବୃହସ୍ପତିଙ୍କର ଦୃଷ୍ଟି ଯଦି ଦେଖିବା ଶିକ୍ଷା ଭାବକୁ ରହିଛି ଏବଂ ଶିକ୍ଷା ଭାବରେ ବୁଧଙ୍କର ମଧ୍ୟ ଯୋଗ ରହିଛି। ତେଣୁ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ବା କମ୍ପିଟେଟିଭ ଇତ୍ୟାଦି ଏକ୍ଜାମ ଦେଉଛନ୍ତି, ସେମାନଙ୍କ ପାଇଁ କିଛି କିଛି ଶୁଭ ସମୟ ରହିଛି। ଏବଂ ଯଦି ଦେଖିବା ପ୍ରତ୍ୟେକ ବର୍ଗର ଛାତ୍ରଛାତ୍ରୀମାନେ ତା କଳା ହେଉ ବା ବିଜ୍ଞାନ ହେଉ ଏବଂ ବାଣିଜ୍ୟ ହେଉ, ସଫଳତା ନିଶ୍ଚିତ ପକ୍ଷେ ପାଇବେ। ବାଣିଜ୍ୟ ଛାତ୍ରଛାତ୍ରୀମାନେ ବହୁତ ଗୁଡ଼ିଏ ସଫଳତା ପାଇବେ, କଳା ଛାତ୍ରମାନେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ପାଇବେ। ଏବଂ ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ଏଇ ମାସରେ ଯିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। କିନ୍ତୁ ଉଚ୍ଚ ଶିକ୍ଷା ଯଦି ଆପଣ ଏ ମାସରେ ନେବା ପାଇଁ ଡିସିସନ୍ ନେଇଛନ୍ତି ବା କିଛି ନୂତନ କୋର୍ସ ସେ କ୍ଷେତ୍ରରେ କରିବାକୁ ଚାହୁଁଛନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଯଦି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଏ ମାସରେ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ଭାଗ୍ୟାଧିପତି ଯିଏକି ଷଷ୍ଠ ଭାବରେ 9 ତାରିଖ ଦିନଠାରୁ ଚଳମାନ କରୁଥିବାରୁ କିଛି ବାଧା ପ୍ରତିବନ୍ଧକ ସେ କ୍ଷେତ୍ରରେ ଆସିବ, କିନ୍ତୁ ପରିଶେଷରେ ସିଏ ସଫଳତା ଆପଣଙ୍କୁ ଦେବେ। ବ୍ୟବସାୟ, ବାଣିଜ୍ୟ, କର୍ମକ୍ଷେତ୍ର, ଚାକିରିମୟ ଜୀବନ କ'ଣ ରହିବ ଦେଖିବା ଆସନ୍ତୁ। ଚାକିରି କ୍ଷେତ୍ର ଯଦି ଦେଖିବା, 17 ତାରିଖ ଦିନଠାରୁ ଯେତେବେଳେ ରବିଙ୍କର ପ୍ରବେଶ ତାଙ୍କ ନିଜ ସ୍ୱରାଶିରେ ହେବ, ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବ ଏବଂ ଗଭର୍ଣ୍ଣମେଣ୍ଟ କ୍ଷେତ୍ର ହେଉ ବା ପ୍ରାଇଭେଟ ସେକ୍ଟର ହେଉ, ପ୍ରତ୍ୟେକ ବର୍ଗର ଲୋକମାନେ ନିଶ୍ଚିତ ପକ୍ଷେ ସଫଳତା ପାଇବେ। ଯାହା ବି ପୂର୍ବରୁ କିଛି କିଛି ସମସ୍ୟା ରହିଥିଲା ଚାକିରିକୁ ନେଇ, ତାହା ଦୂରୀଭୂତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନୂତନତ୍ୱ ପରିଲକ୍ଷିତ ହେବ, ବ୍ୟବସାୟ ବାଣିଜ୍ୟ ଅଗ୍ରଗତି ହେବ ଏବଂ ବୁଧଙ୍କର ସ୍ଥିତି ଯେହେତୁ ପଞ୍ଚମ ଭାବରେ ରହୁଛି, ଶୁକ୍ରଙ୍କ ସହିତ ସେ 16 ତାରିଖ ପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣ ଯୋଗ କରିବେ ଏବଂ ରବିଙ୍କ ସହିତ ରବି ବୁଧାଦିତ୍ୟ ଯୋଗ କରିବେ। ତେଣୁ ବାଣିଜ୍ୟ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ଆପଣଙ୍କର ରହିଛି। ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଏହା ଏକ ଉତ୍ତମ ସମୟ ରହିଛି, ସେମାନେ କିଛି ନୂତନ ବ୍ୟବସାୟ କରିପାରିବେ ଏବଂ ସେୟାର ମାର୍କେଟ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟକୁ ନେଇ ଲୋନ୍ ନେବାକୁ ଚାହୁଁଛନ୍ତି, ଏ ମାସରେ ସେମାନେ ଲୋନ୍ ନିଅନ୍ତୁ ନାହିଁ। ଏ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ନୁହେଁ। ଏ ମାସରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କିଛି କିଛି ପରିମାଣ ଲାଗିବ, ତାହା ଆପଣଙ୍କର ପୂର୍ବରୁ ଥିବା ଲୋନ୍ ସୁଝାସୁଝି ହେଉ ବା ଆପଣଙ୍କ ରୋଗ ପାଇଁ ହେଉ ବା ପରିବାରର କିଛି ଖର୍ଚ୍ଚ ପାଇଁ ଆପଣ ଏ ମାସରେ ଖର୍ଚ୍ଚ ନିଶ୍ଚିତ ଭାବେ ଅଧିକ କିଛି କରିବେ ଏବଂ କୌଣସି ନା କୌଣସି ସମସ୍ୟା ନେଇ କିଛି କିଛି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି ଏ ମାସରେ।
ଆସନ୍ତୁ ଆମେ ଜାଣିବା ଦାମ୍ପତ୍ୟ ଜୀବନ କେମିତି ରହିବ। ଦାମ୍ପତ୍ୟ ଜୀବନ ମୁଖ୍ୟତଃ ଯଦି ଦେଖିବା, ସପ୍ତମାଧିପତି ବୁଧଙ୍କର ସ୍ଥିତି ଯେହେତୁ ପଞ୍ଚମ ଭାବରେ ରହୁଛି, ତେଣୁ ଦାମ୍ପତ୍ୟ ସୁଖ ନିଶ୍ଚିତ ପକ୍ଷେ ବୃଦ୍ଧି ପାଇବ ଏବଂ ସ୍ତ୍ରୀଙ୍କୁ ନେଇ କିଛି ଯଦି ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ନିଶ୍ଚିତ ପକ୍ଷେ ଆପଣଙ୍କ ଜୀବନରେ ତାହା ସଫଳତା ଆଣିଦେବ ଏବଂ ସ୍ତ୍ରୀଙ୍କ ଠାରୁ କିଛି ପାଇବାର ଆଶା ଯାହା ବି ରଖିଥିଲେ ଆପଣ, ନିଶ୍ଚିତ ପକ୍ଷେ ସେ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଭାଗ୍ୟ କ୍ଷେତ୍ର କିପରି ରହିବ ଏ ମାସରେ। ଭାଗ୍ୟାଧିପତି ମଙ୍ଗଳ ପ୍ରଥମ ପର୍ଯ୍ୟାୟରେ 9 ତାରିଖ ପର୍ଯ୍ୟନ୍ତ ତାଙ୍କ ନିଚ ସ୍ଥାନରେ କର୍କଟ ରାଶି ସଞ୍ଚରଣ କରୁଛନ୍ତି ଏବଂ 9 ତାରିଖ ଦିନଠାରୁ ସେ ରୋଗ ଋଣ ଶତ୍ରୁ ଭାବରେ ଯେହେତୁ ସଞ୍ଚରଣ କରିବେ, ତେଣୁ ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଗୋଟେ କାର୍ଯ୍ୟ କରିବା ପାଇଁ ହେଲେ ଆପଣଙ୍କୁ କେତେ ଥର ସେ କ୍ଷେତ୍ରରେ ଦୌଡ଼ିବାକୁ ହେବ, ଯାହାଫଳରେ ଆପଣଙ୍କୁ ସଫଳତା ନିଶ୍ଚିତ କ୍ଷେତ୍ରରେ ମିଳିବ। ତେଣୁ କାମ ଗୁଡ଼ିକ ଡିଲେ ହେଉ ପଛେ, କିନ୍ତୁ ବିଳମ୍ବରେ ଆପଣଙ୍କର ସାଧିତ ହେବ। ଏ ମାସରେ ଆପଣଙ୍କର ବହୁତ ଗୁଡ଼ିଏ ଭଲ ଯୋଗ ରହିଛି। ଯଦି ଦେଖିବା, ଷଷ୍ଠ ଭାବରେ ଯେହେତୁ ରବି ଏବଂ ମଙ୍ଗଳଙ୍କର ଯୋଗ ରହିଛି, ତେଣୁ ଶତ୍ରୁ ହନ୍ତା ଯୋଗ ରହିଛି। ତେଣୁ ଶତ୍ରୁମାନେ ଯେଉଁ ରହିଥିଲେ ପରାସ୍ତ ହେବେ। ଯଦି କୋର୍ଟ ବା କେସ୍ କିଛି ରହିଥିଲା, ସେଥିରେ ବିଜୟ ହେବାର ମଧ୍ୟ ଯୋଗ ଆପଣଙ୍କର ରହିଛି। ଯଦି ଯାନବାହନ ଇତ୍ୟାଦି କିଣାକିଣି କରିବାକୁ ଚାହୁଁଛନ୍ତି, ଜମି, ଫ୍ଲାଟ୍ ଇତ୍ୟାଦି ଯଦି କିଣାକିଣି କରିବାକୁ ଚାହୁଁଛନ୍ତି, ଏହା ଏକ ମଧ୍ୟ ଶୁଭପ୍ରଦ ସମୟ ଅଟେ। 16 ତାରିଖ ପର୍ଯ୍ୟନ୍ତ ଆପଣ ସେ କ୍ଷେତ୍ରରେ ନୂତନ କିଛି ଡିସିସନ୍ ଯଦି ନେବାକୁ ଚାହୁଁଛନ୍ତି ନେଇପାରନ୍ତି ଏବଂ କିଣାକିଣି ମଧ୍ୟ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଲଭ୍ ଏବଂ ଆଫେୟାର୍ସ କ୍ଷେତ୍ରରେ ମଧ୍ୟ ନୂତନ ସମ୍ପର୍କ ସ୍ଥାପିତ ହେବ ଏବଂ ଲଭ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ସମୟ ଖୁସିରେ ପ୍ରାୟତଃ କଟିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ଶୁଭ ତାରିଖ ଗୁଡ଼ିକ ମୁଖ୍ୟତଃ 3, 4, 5, 6, 11, 12, 13, 14, 15 ତାରିଖ, 19, 20, 24, 25, 30, 31 ତାରିଖ ଦିନ ଶୁଭ ରହିଛି। ଏ ଦିନ ନୂତନ କିଛି ଡିସିସନ୍ ନିଅନ୍ତୁ, ନୂତନ କାମ କରନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏହାକୁ ଛାଡ଼ି ଅନ୍ୟ ତାରିଖ ଗୁଡ଼ିକ ଅଶୁଭ ଅଟେ। ଅଷ୍ଟମ ଚନ୍ଦ୍ର ଯଦି ଦେଖିବା, ଆପଣଙ୍କର ମୁଖ୍ୟତଃ 7 ତାରିଖ, 8 ତାରିଖ ରହୁଥିବାରୁ ସେଦିନ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଯଦି କିଛି ସମସ୍ୟା ନିଶ୍ଚିତ ପକ୍ଷେ ରହିଛି, ଆପଣ ନିଶ୍ଚିତ ପକ୍ଷେ ଭଗବାନ ବିଷ୍ଣୁଙ୍କୁ ବା ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ସେ ନିଶ୍ଚିତ ପକ୍ଷେ ଆପଣଙ୍କର ସମସ୍ୟା ଦୂରୀଭୂତ କରିବେ। ଏବଂ ଏ ମାସରେ ଶିବଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ ବା ଜଳରେ ଅଭିଷେକ କରନ୍ତୁ। ମହାଦେବ ନିଶ୍ଚିତ ପକ୍ଷେ ଆପଣଙ୍କର ସମସ୍ୟା ଦୂରୀଭୂତ କରିବେ। ଆଶା କରେ କାର୍ଯ୍ୟକ୍ରମ ଆପଣଙ୍କୁ ପସନ୍ଦ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।